ଏବେ ଦିନକୁ ଦିନ ତାତି ବଢ଼ି ଚାଲିଥିବା ବେଳେ ମାହାଙ୍ଗା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ବେଆଇନ ଇଟାଭାଟି ପୋଡ଼ା ବଢ଼ିବାରେ ଲାଗିଛି। ଇଟା ମାଫିଆଙ୍କ ଆଗରେ ହାର ମାନିଛି ପ୍ରଶାସନ। ଏହାର କୁଫଳ ଭୋଗୁଛନ୍ତି ସାଧାରଣ ଲୋକେ। ବିଶେଷ କରି ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗାର ମଙ୍ଗଳପୁର, ହଳଦିଆ, ସବଳକଣା, ପୋଡ଼ାମରାଇ, ଗୋତରାର ଆପିଲୋ, ଉମର ପଞ୍ଚାୟତର ଓସ୍ତପୁର, ନାଳି ପଡ଼ିଆ ଭଳି ଅନେକ ଗ୍ରାମ ପଞ୍ଚାୟତର ରାସ୍ତାକଡ଼ ଜନବସତି ସ୍ଥାନ ଅଞ୍ଚଳରେ ନାଲି ଇଟାଭାଟି ପୋଡ଼ା ହେଉଛି। ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଜନସାଧାରଣ। ଶହ ଶହ ଟ୍ରିପ୍ ମାଟି ଜେସିବି ଦ୍ୱାରା ଗୋଚର ତଡ଼ାଯାଇ ଟ୍ରାକ୍ଟର ଯୋଗେ ବିଭିନ୍ନ ସ୍ଥାନରୁ ମାଟି ଆଣି ଇଟା ପକାଉଥିବା ଦେଖିବାକୁ ମିଳୁଛି। ତହସିଲ ଓ ପୋଲିସ ପ୍ରଶାସନ ସବୁ ଜାଣି ନୀରବ। ଦଣ୍ଡା କେନାଲ ପ୍ରଭୃତି ସ୍ଥାନରୁ ଚାଲାଣ ହେଉଥିବା ଦୈନନ୍ଦିନ ଚୋରାରେ ଶହ ଶହ ମାଟି ଉଠୁଥିବା ବେଳେ ପ୍ରଶାସନ ସେଥିପ୍ରତି ଆଖି ବୁଜି ଦେଇଛି। ଇଟା ମାଲିକମାନେ ବେଆଇନ ଭାବେ ପରିବେଶ ମଞ୍ଜୁରୀ ନଥାଇ ଲକ୍ଷ ଲକ୍ଷ ଟଙ୍କା ଇଟା ପକାଇ ଭାଟିରେ ପୋଡ଼ୁଥିବାରୁ ଏଥିରୁ ବାହାରୁଥିବା ତାପମାତ୍ରା ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହ ପରିବେଶକୁ ପ୍ରଦୂଷିତ କରୁଛି। ମାହାଙ୍ଗାର ପଲିସାହି, ମାହାଙ୍ଗା, ଯଶୁଆପୁର, କୁରୁଜଙ୍ଗା, କୋଠପଦା, କୋଳିଆଅଠା, କୁଣ୍ଡି ସମେତ ବହୁ ପଞ୍ଚାୟତରେ ଇଟା ମାଫିଆମାନେ ଇଟା ପୋଡ଼ୁଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ପରିବେଶକୁ ରକ୍ଷା କରିବା ପାଇଁ ବେଆଇନ ଇଟା ପୋଡ଼ୁଥିବା ଲୋକଙ୍କ ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣ ଦାବି କରିଛନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।